ପ୍ରଶାସନ ଶୁଣିଲା ନାହିଁ, ଗ୍ରାମବାସୀ ନିଜ ଉଦ୍ୟମରେ ବ୍ୟବହାର ପାଇଁ ଚୁଆଁ ଖୋଳିଲେ। କଳିଙ୍ଗା ଟକିସୁଗାରେ ରଖିଲେ ପ୍ରତିକ୍ରିୟା। କନ୍ଧମାଳ ଜିଲ୍ଲା ଘୁଦେଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମ ପଞ୍ଚାୟତର ପାଙ୍ଗାସାହି, ଗଞ୍ଜୁଗୁଡ଼ା ଏବଂ ଛକର ଜନସାଧାରଣ ଶୌଚ ଏବଂ ଗାଧୋଇବା ପାଇଁ ଏକ ଚୁଆଁ ଟକିସୁଗା ଉପରେ ନିର୍ଭରଶୀଳ ଅଟନ୍ତି। ଏହାର ପୁନରୁଦ୍ଧାର ଓ ମରାମତି ନିମନ୍ତେ ଅନେକ ଥର ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଏହି ବିଷୟକୁ ପ୍ରଶାସନ ପକ୍ଷରୁ କେହି ଦୃଷ୍ଟି ଆକର୍ଷଣ କଲେ ନାହିଁ। ଗ୍ରାମବାସୀ ନିଜ ବ୍ୟବହାର ପାଇଁ ଏହା ଆବଶ୍ୟକ ମନେକରି ଶେଷରେ ବାଧ୍ୟ ହୋଇ ଗ୍ରାମର ଯୁବକମାନେ ନିଜେ ପଙ୍କ ଉଦ୍ଧାର କରି ମରାମତି କାର୍ଯ୍ୟ କରିଛନ୍ତି। ଯଦି ପ୍ରଶାସନ ଏହି ବିଷୟକୁ ଗୁରୁତ୍ୱ ଦେଇ ପଥର ପେଚିଂ ଓ ଅନ୍ୟ ମରାମତି ନିମନ୍ତେ ସରକାରଙ୍କ ତରଫରୁ କିଛି ଅର୍ଥ ମଞ୍ଜୁର କରନ୍ତି, ତେବେ ଏହି ଗ୍ରାମର ଜନସାଧାରଣ ଉପକୃତ ହୋଇପାରିବେ ଏହା ବ୍ୟବହାର କରି। ଶୁଣନ୍ତୁ ପ୍ରତିକ୍ରିୟା।
ଏଇଟା ଗୋଟେ ଚୁଆଁ ମାତ୍ର, ୟା ଉପରେ ବହୁତ ଲୋକ ନିର୍ଭର କରିକି ଚଳନ୍ତି, ଯାହାକି ଗଞ୍ଜୁଗୁଡ଼ା ସାହି, ପାଙ୍ଗା ସାହି ଏବଂ ଛକର ମଧ୍ୟ ବହୁତ ଲୋକ ଆଉ ଗାଧୋଇବା ପାଇଁ ଏବଂ ନୀତି ବ୍ୟବହାର ପାଇଁ, ଶୌଚ ହେବା ପାଇଁ, ଗାଧୋଇବା ପାଇଁ ଏଠିକି ଆସନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମେ ପ୍ରଶାସନକୁ ବହୁତ ଥର ଜଣାଇଲା ପରେ ମଧ୍ୟ ଏଥିପ୍ରତି ସରକାର କୌଣସି ପଦକ୍ଷେପ ନେଲା ନାହିଁ। ତେଣୁ ଆମେ ଗ୍ରାମବାସୀ ବାଧ୍ୟ ହୋଇକି ନିଜେ ଆହିରୁ ମାଟି ପଙ୍କ ଉଦ୍ଧାର କରିବୁ ଏବଂ ପଥର ପିଚିଂ କରିକି ଚୁଆଁଟାକୁ ସଜେଇବୁ ବୋଲି ଆମେ ଆଗଭର ହେଇକି ଆସିଛୁ।
ପାଙ୍ଗାସାହି ଗ୍ରାମ, କଳିଙ୍ଗା ପଞ୍ଚାୟତ, ଏଇଟା ଗୋଟେ ମାତ୍ର ଏଇଟା ଚୁଆଁ ଆଉ ଗଞ୍ଜୁଗୁଡ଼ା। ଆମେ ଏଥିପାଇଁ ଅସୁବିଧା ହେଉଛୁ। ଆର ସହାୟତା ଦେଲେ ଆମେ କିଛି ଉପକୃତ ହେବୁ। ଏଥିପାଇଁ ଧ୍ୟାନ ଦିଅନ୍ତୁ ସାର୍।